କେନ୍ଦୁଝର ସବୁ ମନ୍ଦିର ଗୁଡ଼ାକ ଏଇଭଳିଆ ପାହାଡ଼ ଉପରେ ଅଛି, ଯେଉଁଟାକି ଦେଖିବାକୁ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଏବେ ଆମେ ଯାଉଛେ ଗୋଟେ ଜାଗା ବୁଲିବାକୁ। କେଉଁଠି ଯାଉଛେ ଚାଲନ୍ତୁ ଦେଖିବା। ଚାଲ ଭିଡ଼ିଓରେ ଆଗକୁ ଦେଖ।
ତ ଏବେ ଗୋଟେ ମୁଁ ଟ୍ରେଡ୍ ନେଲି। ତ ଚାଲନ୍ତୁ ଆଜି ଟ୍ରିପ୍ର ମଜା ନେବା ଆଉ ଟ୍ରିପ୍ ଭିତରେ କ'ଣ କେତେ ପ୍ରଫିଟ୍ କରିପାରୁଛି ଦେଖିବା। ଚାଲ ଯିବା। ତ ସାଙ୍ଗମାନେ, ଏଇଟା କେନ୍ଦୁଝର କପିଳେଶ୍ୱର ଟେମ୍ପଲ୍, ଯେଉଁଟାକି ପାର୍କ ବି ସାଇଡ଼୍ରେ ଅଛି। ଆଉ ଆସିଲା ବେଳେ ଆମେ ପଶିବା ସେଇଠି, ଯିବା। ତ ସୀତାବିଞ୍ଜକୁ ଆମେ ଏବେ ପହଞ୍ଚିଲୁ। ତ ଆପଣଙ୍କୁ ଦେଖାଉଛି ମୁଁ ସୀତାବିଞ୍ଜ। ଚାଲ ଉପରକୁ ଯିବା, ଦେଇକି ସେଇଠି ଦର୍ଶନ କରି ଆସିବା। ଆମେ ଏପଟୁ ଆସିଲୁ, ଏଇପରେ ଏବେ ଏଣ୍ଟ୍ରି କରିବୁ। ଏଇ ସିଡ଼ିରେ ଗଲା ପରେ ଉପରେ ସେଇଠି ଠାକୁରାଣୀ ଅଛନ୍ତି ମା ସୀତାଙ୍କର। ଯିବା। ଆମେ ଏପଟୁ ଆସିଲୁ, ଆସିଲା ପରେ ଠାକୁରାଣୀ ଏଇଠି ଅଛନ୍ତି ମା ସୀତାଙ୍କର, ଏଇଠି ଅଛନ୍ତି। ଏଇଠି ପୂଜା ଫୂଜା ହେଇକି ଦେଇକି ଆର ପଟୁ ଦେଇକି ଏପଟୁ ଦେଇ ବାହାରିଲୁ। ଏବେ ଯିବୁ ତଳକୁ। ତ ଆମେ ଏପଟୁ ଆସିଲୁ, ଆମର ସେଇଠି ତଳେ ପୂଜା ସାରିକି ଆସିଲୁ। ଏଇପଟେ ଯେଉଁ ପାହାଡ଼ ଦେଖୁଛନ୍ତି କି ପଥର ଗୁଡ଼ାକ ଅଛି, ତ ଏଇଠି ଲବକୁଶ ଜନ୍ମ ହେଇଥିଲା ନା କ'ଣ ଏଇଭଳିଆ କୁହନ୍ତି ସୀତାବିଞ୍ଜରେ। ତ ମୋତେ ସେଇଟା ଜଣା ନାହିଁ। ତ ମୁଁ ଆସିଥିଲି। ତ ଏଇଠି ଏବେ ବେଶୀ କିଛି କ୍ରାଉଡ଼େଡ଼ ନାହିଁ, ମାନେ ଫାଙ୍କା। ଏହାର ରଜ ଟାଇମ୍ ନା କେଉଁ ଟାଇମ୍ରେ ଗୋଟେ ବୋଧେ ଲୋକ ବହୁତ ଆସନ୍ତି, ମେଳା ଭଳିଆ ହୁଏ, ଭଲ ବଡ଼ ଇଏ ହୁଏ। ତ ଆମେ ଏବେ ଦର୍ଶନ ସାରିଲୁ, ଏବେ ଦର୍ଶନ ସରିଲା, ଏବେ ଆମେ ଏଇଟା ଦେଇକି ପଳେଇବୁ, ତଳକୁ ଯିବୁ। ଠିକ୍ ଅଛି। ମୁଁ ଆଉ ମୋ ସାଙ୍ଗ ଆସିଥିଲେ, ତ ସେମାନେ ସେ ଆଗକୁ ଗଲେ। ଚାଲ ଯିବା। ଦେଇକି ଆମେ ଏବେ ଆସିଲୁ। ତ ଆସିଲା ପରେ ଏଇଟା ଦେଇକି ଗଲେ ଯିବୁ। ତ ଏଣ୍ଟ୍ରି କରିଥିଲୁ ବି ଏଇଟା ଦେଇକି, ତଳୁ ସେଇଟା ଦେଇକି ଆସିଥିଲୁ, ଦେଇକି ଏଇଟା ଏଣ୍ଟ୍ରି କରିଥିଲୁ। ଆମର ଦର୍ଶନ ସରିଲା, ଆମେ ଏବେ ରିଟର୍ନ ପଳାଉଛୁ। ଦେଖିପାରୁଥିବେ କେତେ ଫାଙ୍କା। ଆଉ ୟାଙ୍କର ଏଠି କେବେ ମେଳା ହୁଏ, ମେଳା ହେଲେ ସେତେବେଳେ ଭିଡ଼ ହୁଏ ଟିକେ। ଏବେ ଟୋଟାଲି ଫାଙ୍କା ଫାଙ୍କା। ଉପରୁ ଏବେ ପଳେଇ ଆସିଲୁ। ଏବେ ଆମେ ଆସିଲୁ ଟୋଟାଲି କେହି ଲୋକ ନଥିଲେ। ଏବେ ଯାଉ କିଛି ଜଣ ଆସିଲେ, ଦେଇକି ଏବେ ଏଣ୍ଟ୍ରି କରୁଛନ୍ତି ସେମାନେ। ଆମର ଦର୍ଶନ ସରିଲା। ସୀତାମାତାଙ୍କ ଏଇଟା ଭଣ୍ଡାର ଘର ବୋଲି କୁହାଯାଏ। ତ ଆମେ ଏଇଠି ଆସିଥିଲୁ। ଏପଟେ ତାଙ୍କର ଏଇଟା ଗୋଟେ ଦ୍ୱାର, ସେ ଯେଉଁ ପଥରଟା ଦେଖାଯାଉଛି ଏଇଟା ଗୋଟେ ଦ୍ୱାର, ଆଉ ଏପଟେ ଗୋଟେ ଦ୍ୱାର ଅଛି। ତ ମାତା ସୀତାଙ୍କର ଭଣ୍ଡାର ଘର ବୋଲି ଏଇଟା କୁହନ୍ତି। ଯେଉଁ ସୀତାବିଞ୍ଜର ହିଷ୍ଟ୍ରି ଯଦି ଆପଣ ଯାଇ ପଢ଼ିବେ ତ ସେଇଟା ଏଇଟା ବୋଲି କୁହନ୍ତି, ଆଉ ଲୋକମାନେ ବି କୁହନ୍ତି, ଲୋକାଲ ଲୋକ ବି ସେଇଭଳିଆ କୁହନ୍ତି। ତ ଠିକ୍ ଅଛି, ଆମେ ସେଥିପାଇଁ ବୋଲୁଛେ ସେକେଣ୍ଡ ଦ୍ୱାରଟା ସେପଟେ ଅଛି ନା କ'ଣ କହିଲେ ସେ ପାଖ ଲୋକ। ଯାଉଛୁ ଦେଖିବା। ଦ୍ୱାର ଏଇଟା ବୋଲି ଦିଟା ଦ୍ୱାର, ଆର ସାଇଡ଼୍ରେ ଯେଉଁ ଦ୍ୱାର ଦେଖିଲା ଏଇଟା ଗୋଟେ ସେଇ ଭଣ୍ଡାର ଘରର ସେକେଣ୍ଡ ଦ୍ୱାର ବୋଲି ଏଇଟା। ଆର ସାଇଡ଼୍ ଦେଖିଲେ ଏବଂ ଫାଷ୍ଟ ଦ୍ୱାର, ଏଇଟା ଗୋଟେ ଦିଟା ଦ୍ୱାର ତାର। ଆଉ ଭିତରେ ତାଙ୍କର ଯାହା ସବୁ ତାଙ୍କର ତ ସେଇଟା ତାଙ୍କର ସୁନା ଗହଣା ଯାହା ଥିବ ବୋଧେ। ଆଉ ଏସବୁ ହିଷ୍ଟ୍ରିକାଲ ତାଙ୍କର କୁହାହେଇଛି, ସେଇଟା ଆମେ ହିଷ୍ଟ୍ରିକାଲ ତାଙ୍କର କୁହାହେଇଛି, ସେଇଟା ଆମେ ଶୁଣିଛୁ, ଦେଖିଛୁ, ଦେଖିବାକୁ ଆସିଥିଲୁ ସେଇପାଇଁ। ଆଜି ଦେଖିବି ନେଲୁ ଆଖିରେ। ଏବେ ପୁରା ବୁଲି ସାରିଲୁ, କଭର କଲୁ, ଏବେ ଆମେ ରିଟର୍ନ ପଳେଇବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁ ଟ୍ରେଡ଼୍ଟା ନେଇଥିଲି ସେଇଟା ସକାଳୁ ଯେଉଁ ବାହାରିଲା ବେଳେ ନେଇଥିଲି। ଏବେ ଦେଖିପାରୁଥିବେ ମୋ ଟ୍ରିପ୍ରେ ଥିବା ଭିତରେ ମୋର $6 ପାଖାପାଖି ହେଇଛି। ତ ମୁଁ ଭାବୁଛି ଏଇଟା କ୍ଲୋଜ୍ କରିଦେବି ଏବେ, ଏତିକି ହିଁ ମୁଁ ବୁକ୍ କରିନେବି ମୋର, ମୁଁ ମୋର ପ୍ରଫିଟ୍କୁ ବୁକ୍ କରିନେଲି। ଦେନ୍ ତାପରେ ଆମେ ପ୍ରଫିଟ୍ ବୁକ୍ କଲା ପରେ ମୁଁ ଆଉ ଗୋଟେ ଆମେ ଜାଗା ଯାଉଛୁ ଏବେ। ଦେନ୍ କିଛି ବାଟ ଗଲା ପରେ ଆମକୁ ମିଳିଯିବ ମୋର ନେକ୍ସଟ ଡେଷ୍ଟିନେସନ୍। ତ ଦେଖିପାରୁଥିବେ କେନ୍ଦୁଝର ଯୁଆଡ଼େ ଗଲେ ଖାଲି ପାହାଡ଼ ହିଁ ପାହାଡ଼। ତ ଆମେ ଏବେ ଆସୁଥିଲୁ, ଏଇଠି ଉଠାଣିଟା ଏତେ ଯେ ସେ ଉଠେଇ ପାରିବେନି ଅଟୋ ବୋଲି ସେ ପଳେଇଲା। ଆମେ ଏବେ ଚାଲି ଚାଲି ଯାଉଛୁ। ଉପରେ ଆଗକୁ ଗଲା ପରେ ମନ୍ଦିର। ତ ଯିବା ଦେଖିବା କେତେ କେତେ କିଲୋମିଟର ଯାଇଥିବ, ମାନେ କେତେ କିଲୋମିଟର ତ ନୁହଁ, କେତେଟା ଯାଇଥିବ ଦେଖିବା, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି, ମୁଁ ବି ଜାଣିନି। ଚલો ଯିବା ଦେଖିବା।
ହେଲା, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଉପରକୁ। ଏବେ ଯିବା ଆଉ ସେ ପାହାଚ ଉଠିଲେ ହିଁ ହେଲା। ଆଉ ତ ଏଇଟା କେତେ ପାହାଚ ଅଛି ମୋତେ ଜଣା ନାହିଁ, ମୁଁ ଗୁଣିକି ପକେଇଦେବି ଭିଡ଼ିଓରେ, ଡିସ୍କ୍ରିପ୍ସନ୍ ଲେଖିଦେବି କେତେ କ'ଣ ପାହାଚ ଅଛି, ହେଲା କି। ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ଜୟ ହନୁମାନ, ହନୁମାନଙ୍କ ଷ୍ଟାଚୁ। ଏବେ ଥକିଗଲାଣି, ପାହାଚ ଏତେ ଉଠିକି ଆସିଲାଣି ତଳୁ। ତ ଉପରକୁ ଆଉ କେତେ ଯିବାକୁ ପଡ଼ିବ ଦେଖିବା। ସେପଟେ ଅଛି ଆହୁରି ପାହାଚ ଦେଇ। ଏଠି କ'ଣ ପାଇଁ କ'ଣ ଅଛି ଗୁମ୍ଫା ଭିତରେ କେଜାଣି ଭାଇ, ଏଇଠି ତ ଯିବାକୁ ଡର ଲାଗିବ। ତ ଏଇ ଜାଗାର ନାମ ହେଉଛି ନୀଳକଣ୍ଠେଶ୍ୱର, ସେଠି ତ ସାଇନ୍ ବୋର୍ଡ଼ରେ ଦେଖିଲେ। ଚલો ଉପରେ ଯାଇକି ଏକ୍ସପ୍ଲୋର କରିବା ଆଉ। ତ ଏ ଟେମ୍ପଲର ନେମ୍ ହେଉଛି ନୀଳକଣ୍ଠେଶ୍ୱର ଟେମ୍ପଲ। ପହଞ୍ଚିଗଲୁ, ଆଉ ଟିକେ ବାଟ ଅଛି। ତ ଉପରୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆମେ ଏଇଟା ଦେଇକି ଉଠିକି ଆସିଲୁ, ପାହାଚ ଦେଇକି ମନ୍ଦିରକୁ ପହଞ୍ଚିଛୁ। ଆଉ ଟିକେ କେନ୍ଦୁଝର ସବୁ ମନ୍ଦିର ଗୁଡ଼ାକ ଏଇଭଳିଆ ପାହାଡ଼ ଉପରେ ଅଛି, ଯେଉଁଟାକି ଦେଖିବାକୁ ଭଲ ଲାଗେ। ତ ଡ୍ରୋନ୍ ଫ୍ରୋନ୍ ତ ମୋ ପାଖରେ ଏବେ ନାହିଁ, ଡ୍ରୋନ୍ ସୁଟ୍ରେ ବହୁତ ବଢ଼ିଆ ଲାଗିଥାନ୍ତା। ଏପଟେ ଦେଖନ୍ତୁ ଭିଉ, ସେ ପାହାଡ଼କୁ ସେଇ ପଥରକୁ ଗଲା ପରେ ଦେନ୍ ସେଇଠୁ ବଢ଼ିଆ ଭିଉ ଆସିବ। ତ ଆମେ ରିସ୍କ ନେଇକି ଯିବାନି, ରିସ୍କ ମ୍ୟାନେଜମେଣ୍ଟ କରିବା ଟ୍ରେଡ୍ ଭଳିଆ। ମନ୍ଦିରକୁ ଏଣ୍ଟ୍ରି କରୁଛେ ଏବେ ଦେଇ। ମନ୍ଦିର ବୋଧେ ଏବେ କ୍ଲୋଜ୍ ଅଛି, ମାନେ ବନ୍ଦ ଅଛି, ସେଇ ପାଇଁ ଆମେ ବାହାରୁ ହିଁ ଦର୍ଶନ କରିକି ପଳେଇବା। ଏ ହେଲା ଆମର ନୀଳକଣ୍ଠେଶ୍ୱର ମନ୍ଦିର। ଦେଖିପାରୁଥିବେ ଏପଟେ ଭିଉଟା କେମିତି, ପାହାଡ଼ ଉପରେ ମନ୍ଦିରଟା ଦେଇକି ପଥର ଦେଇକି ଏପଟେ ତଳକୁ ଦେଖନ୍ତୁ କେତେ ବଢ଼ିଆ ଭିଉ। ଆଉ ଏ ସାଇଡ଼୍ରେ ମକର ମେଳା ବସିବ। ସେ ତଳକୁ ଏବେ ଦୋକାନ ପତ୍ର ଆସିଯାଇଛି, ହାଲକା ହାଲକା ବସୁଛନ୍ତି, ଦେଖିପାରୁଥିବେ। ଆଉ ମକରରେ ଏଇଠି ମେଳା ହୁଏ, ତ ଆମେ ଆଗରୁ ଆସିଥିଲୁ, ବୁଲାବୁଲି କରି ଯାଉଛୁ। ଆଉ ଠାକୁରଙ୍କ ବି ଦର୍ଶନ ସରିଗଲା। ଦେନ୍ ଏବେ ଏଇଠୁ ଆମେ ପଳେଇବା। ତ ତଳେ ଏଇଠି ଦେଖିପାରୁଥିବେ ମକର ମେଳା ପାଇଁ ସବୁ ଦୋକାନ ଆସିଯାଇଛି, ବସୁଛନ୍ତି ଉପରୁ। ତ ଆପଣଙ୍କୁ ସାଙ୍ଗମାନେ, ଆମେ ରାସ୍ତାରେ ଆସିଲା ଫେରିଲା ବେଳେ ଏଇ ଟେମ୍ପଲଟାକୁ ପଶିଲୁ, ଯେଉଁଟାକି କପିଳେଶ୍ୱର ପାର୍କ ବୋଲି କୁହାଯାଏ କେନ୍ଦୁଝରର। ତ ଏଇଠି ଗଣପତି ବାବା ଅଛନ୍ତି। ଏଠି ଅଧା ଶିବ, ଅଧା ଶିବ, ଅଧା ପାର୍ବତୀର ଯେଉଁ ଷ୍ଟାଚୁଟା। ଫେରିଲା ବେଳେ ଆମେ ଏଇଠି ବସିଥିଲୁ, ତାପରେ ମୋର ଫୋନ୍ରେ ଚାର୍ଜ ସରିଗଲା ବୋଲି ଭିଡ଼ିଓ ବି କରିପାରିଲିନି। ତ ଫାର୍ଷ୍ଟ ସେକେଣ୍ଡ କଥା, ତାପରେ ଏଇଠି ମନ୍ଦିର କ୍ଲୋଜ୍ ହେଇଯାଇଥିଲା ଆମେ ରିଟର୍ନ ଟାଇମ୍ରେ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବାଏ, ଟାଟା।